କରୋନା ଲକଡାଉନର ଆଜି ନବମ ଦିନ। ଆଜି ମଧ୍ୟ ସକାଳୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ବଜାରରେ ଭିଡ଼ ଜମିଥିଲା। ତେବେ ଦିନ ବଢ଼ିବା ସହିତ ରାସ୍ତାରୁ ଲୋକଙ୍କର ଗହଳି କମୁଛି। ଆଜି ରାଜଧାନୀ ଭୁବନେଶ୍ୱର କେତେକ ଅଞ୍ଚଳରେ ସାନିଟାଇଜେସନ କାର୍ଯ୍ୟ କରାଯାଉଛି। ହେଉଛି ଲକଡାଉନର ନବମ ଦିନ, କିନ୍ତୁ ଆଜି ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କାରଣ ଯେଉଁମାନେ ଜରୁରୀକାଳୀନ କାମକୁ ବାହାରକୁ ଆସୁଛନ୍ତି, ସେମାନେ ମଧ୍ୟ ଭିଡ଼ ଲଗାଉଛନ୍ତି। ଟିକେ ସୋସିଆଲ ଆମେ କହିବା ଡିଷ୍ଟାନ୍ସ କଥା ଯଦି କହିବା, ତାହା ପ୍ରତି ଟିକେ ସଚେତନ ଅଭାବ ଦେଖାଦେଉଛି। ତେଣୁ ଲୋକମାନଙ୍କୁ ଏ ଅପିଲ ବାରମ୍ବାର କରାଯାଉଛି ଯେ ସେମାନେ ସଚେତନ ରୁହନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆଜି ଲକଡାଉନର ନବମ ଦିନ, ଆଉ କିଭଳି ଦୃଶ୍ୟ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱର?
ପ୍ରିୟଙ୍କା, ଦେଖନ୍ତୁ, ଆମେ ପ୍ରଥମତଃ ଲୋକଙ୍କୁ ସଚେତନ କରି ଆସୁଛେ। ଏହି ସମୟରେ, ଲକଡାଉନ ସମୟରେ ଲୋକେ ଘରେ ରୁହନ୍ତୁ ଆଉ ଯିଏ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ। ଯେଉଁଭଳି ଭାବେ କରୋନା ନ ବ୍ୟାପିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଉଛି, ବନ୍ଦୋବସ୍ତ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖାଇବା, ଆଜି ଯେଉଁ କରୋନା ନ ବ୍ୟାପିବା ପାଇଁ ଭୁବନେଶ୍ୱର ଯେଉଁ ରହିଛି, ଆଜି ବିଭିନ୍ନ ରାସ୍ତାଘାଟ, ବିମାନ ବନ୍ଦର ଛକଠାରୁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଆଜି ସାନିଟାଇଜେସନ୍ କରାଯାଉଛି। ସାନିଟାଇଜର କାମରେ ଅଗ୍ନିଶମ ଅଧିକାରୀମାନେ ଲାଗିଛନ୍ତି ଏବଂ ବିଏମ୍ସି ଅଧିକାରୀମାନେ ମଧ୍ୟ ଲାଗିଛନ୍ତି ଏବଂ ସୋଡ଼ିୟମ ହାଇପୋକ୍ଲୋରାଇଡ୍ ପାଣି ଦ୍ୱାରା ରାଜଧାନୀର ବିଭିନ୍ନ ରାସ୍ତା ଏବଂ ଯେଉଁ କ୍ୟାପିଟାଲ ହସ୍ପିଟାଲର ସମ୍ମୁଖ ଅଞ୍ଚଳ ଏବଂ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସାନିଟାଇଜେସନ୍ କାମ ତ୍ୱରାନ୍ୱିତ କରାଯାଉଛି। କିଭଳି ଭାବେ କରୋନା ମହାମାରୀ ନ ବ୍ୟାପିବ ସେଥିନେଇ ମଧ୍ୟ ସଜାଗ ହୋଇଛି ପ୍ରଶାସନ, ସେଥିପାଇଁ ସଜାଗ ହୋଇଛି ସରକାର ଏବଂ ଯେଉଁ ଅଗ୍ନିଶମ ଅଧିକାରୀମାନେ ରହିଛନ୍ତି, ବିଏମ୍ସି ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କର ଜଏଣ୍ଟ ଏନଫୋର୍ସମେଣ୍ଟ ଦ୍ୱାରା ସେମାନେ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜେସନ୍ କାମ କରୁଛନ୍ତି। ଏ ଯେଉଁ ବର୍ତ୍ତମାନ ମୁଁ ଦେଖାଇ ପାରୁଛି, ଏ ହେଉଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଦୃଶ୍ୟ, ଯେଉଁ ହସ୍ପିଟାଲର ମୁଖ୍ୟ ପ୍ରବେଶ ପଥ ଅଞ୍ଚଳ, ଯେଉଁ ପ୍ରବେଶ ପଥ ଅଞ୍ଚଳକୁ ବର୍ତ୍ତମାନ ସୋଡ଼ିୟମ ହାଇପୋକ୍ଲୋରାଇଡ୍ ପାଣି ଦ୍ୱାରା ଶୋଧନ ବିଶୋଧନ କରାଯାଉଛି ଏବଂ ଯେଉଁ ରହିଛନ୍ତି ଅଗ୍ନିଶମ ଅଧିକାରୀମାନେ ରହିଛନ୍ତି, ଯବାନମାନେ ରହିଛନ୍ତି, ସେମାନେ ଦେଖିପାରୁଥିବେ ସେମାନେ ଶୋଧନ କରୁଛନ୍ତି ଏବଂ ଯେଉଁ ସାନିଟାଇଜେସନ୍ କାମକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି। ବିଭିନ୍ନ ଛକ, ରାଜଧାନୀର ବିଭିନ୍ନ ଛକ, ବିଭିନ୍ନ ଅଞ୍ଚଳ ବର୍ତ୍ତମାନ କରାଯାଉଛି। ଆଜି ପୂର୍ବରୁ ମଧ୍ୟ କରାଯାଇଥିଲା। ଆଜି ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏବଂ ଏଜି ଛକର ଅଞ୍ଚଳ ରହିଛି, ସେ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ଶୋଧନ କରାଯାଉଛି। ଦୃଶ୍ୟ ଆଉ ଟିକେ ଦେଖାଇବା। ବର୍ତ୍ତମାନ ଦେଖନ୍ତୁ, ସେ ଗାଡ଼ି ରହିଛି, ତିନିଟି ଗାଡ଼ି ଭିତରକୁ ପ୍ରବେଶ କରିସାରିଲାଣି। ଗୋଟିଏ ପରେ ଗୋଟିଏ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସ୍ପ୍ରେ କରାଯାଉଛି। କିଭଳି ଭାବେ କରୋନା ମହାମାରୀ ନ ବ୍ୟାପିବ ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ଉଦ୍ୟମ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁ କ'ଣ କ'ଣ ସବୁ ଶୋଧନ କରାଯାଉଛି, କେଉଁ କେଉଁ ଅଞ୍ଚଳ ଶୋଧନ କରାଯାଉଛି, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଫାୟାର ଅଫିସର ରମେଶ ମାଝୀ ସାର୍ ଅଛନ୍ତି। ସାର୍, କ'ଣ କ'ଣ ଆଜି କରାଯାଉଛି? ଏପଟ ସେଠି ବୋଲିବେ। ସାର୍, କ'ଣ କ'ଣ କରାଯାଉଛି, କେଉଁ ଅଞ୍ଚଳକୁ ଆଜି ସାର୍ ବେଶୀ ଫୋକସ୍ କରାଯାଇଛି?
ଆଜି ମୋଷ୍ଟଲି ଯେଉଁ କ୍ୟାପିଟାଲ ହସ୍ପିଟାଲ ତାର ଯେଉଁ ପେରିଫେରି ଏରିଆ ଅଛି, ତା ଚାରିପଟ ଏରିଆଟା ଅଛି ଯେଉଁ ସେ ଏବଂ ତା ପାଖାପାଖି ଯେଉଁମାନେ ଯେଉଁ ଜନବସତି ଅଛି, ସେ ରୋଡ଼ ଗୁଡ଼ାକ ହିଁ ଆଜି କରାହେଉଛି ଏବେ।
ଆଚ୍ଛା ସାର୍, ବର୍ତ୍ତମାନ କେତେଟି ଗାଡ଼ି ଆସିଛି ଏବଂ ଏ ଗାଡ଼ିରେ ସାର୍ ଯେଉଁ ପାଣି ସ୍ପ୍ରେ ହେଉଛି, ସେ ପାଣିରେ ସବୁ କ'ଣ ମିଶାଯାଇଛି ଏବଂ କେତେ ଲୋକ ଡିପ୍ଲୟ ହେଇଛନ୍ତି ସାର୍ ବର୍ତ୍ତମାନ?
ଆପଣଙ୍କର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ କ୍ଲୋରାଇଡ୍ ଯେଉଁ ସଲ୍ୟୁସନଟା ଅଛି, ସେ ସଲ୍ୟୁସନଟା ତା ଦେହରେ ରଖାହେଇଛି ଏବଂ ଆମର 25 ଜଣ ଲୋକ ଅଫିସର ଆଉ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ହେଇଛନ୍ତି। 4ଟା ଗାଡ଼ି ଏବେ ଅଛି, ଆଉ 5ଟା ଗାଡ଼ି ପରେ ୟା ପରେ ପରେ କଣ୍ଟିନ୍ୟୁ କରିବ।
ଚାରିଟି ଗାଡ଼ି ଅଛି, ପରବର୍ତ୍ତୀ ସମୟରେ ପାଞ୍ଚଟି ଗାଡ଼ି ଡିପ୍ଲୟ ହେବ। ସାର୍, ବର୍ତ୍ତମାନ କେଉଁ ଅଞ୍ଚଳ ଏବଂ ରାସ୍ତା ଦିଆଯାଉଛି, ରାସ୍ତାର କାନ୍ଥ ଏବଂ ଯେଉଁ ବଡ଼ିକ ମେଡ଼ିକାଲ, ଆଉ ସାର୍ କେଉଁ ଅଞ୍ଚଳକୁ ଆପଣ ଫୋକସ୍ କରିଛନ୍ତି ବର୍ତ୍ତମାନ କରିବା ପାଇଁ ସାର୍?
ଆକ୍ଚୁଆଲି ଆମେ ଉଚ୍ଚ ଅଧିକାରୀଙ୍କ କର୍ତ୍ତୃପକ୍ଷଙ୍କ ଏ ଅନୁସାରେ ଯେଉଁ ଏରିଆ ଗୁଡ଼ାକ ଟିକେ ଅଧିକା ଶୀଘ୍ର ଇଏ ସାନିଟାଇଜ୍ କରିବା ଦରକାର ପଡ଼ୁଛି, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କରୁଛୁ। ଆଗକୁ ଯାହା ନିର୍ଦ୍ଦେଶ ଆମକୁ ଆସିବ ପୁଣି କଣ୍ଟିନ୍ୟୁ କରିବୁ।
ସାର୍, ଗୋଟେ ଆଉ ନେକ୍ସଟ ପ୍ରଶ୍ନ ରହିବ ସାର୍, ଯେତେବେଳେ ସାନିଟାଇଜିଂ କରାଯାଉଛି, ପୂର୍ବରୁ ମଧ୍ୟ ଦେଖିଥିଲେ ଆମେ ରାଜଭବନ ଅଞ୍ଚଳ କରାଯାଇଥିଲା ଏବଂ ବାପୁଜୀନଗର ଅଞ୍ଚଳ କରାଯାଇଥିଲା, ଯେଉଁଠି ରାଜଧାନୀ ବେଶୀ ଲୋକଙ୍କ ଗହଳି ଚହଳି ରହିଥାଏ, ସେ ଅଞ୍ଚଳ ବର୍ତ୍ତମାନ ସାନିଟାଇଜିଂ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଆମେ ମଧ୍ୟ ଦେଖିପାରୁଥିଲୁ ସାର୍, କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ବର୍ତ୍ତମାନ କରାଯାଉଛି ସାର୍।
ହଁ, ନିଶ୍ଚିତ ଭାବରେ। ଏବଂ ଏଣ୍ଟାୟାର କ୍ୟାପିଟାଲ ହସ୍ପିଟାଲ ଯେଉଁ ପ୍ରିମିସେସ୍ ଅଛି, ପୁରା କମ୍ପ୍ଲିଟ୍ ପ୍ରିମିସେସ୍, ତାର ଯେଉଁ ରୋଡ଼ ରାସ୍ତା ଏଗୁଡ଼ା ଯେଉଁ ଅଛି ସେଗୁଡ଼ାକ କମ୍ପ୍ଲିଟଲି କରାଯିବ। ତେଣୁ ଅଧିକା ଗାଡ଼ି ଡିପ୍ଲୟମେଣ୍ଟ ହେଇଛି, କମ୍ପ୍ଲିଟ୍ ଏରିଆଟା ବର୍ତ୍ତମାନ ଚାଲିଛି।
ଓକେ, ନିଶ୍ଚୟ ଭାବେ ଦେଖିପାରୁଥିବେ ଯେଭଳି ଭାବେ ଫାୟାର ଅଫିସର ମଧ୍ୟ ସୂଚନା ଦେଉଥିଲେ, ଚାରିଟି ଗାଡ଼ି ବର୍ତ୍ତମାନ ଡିପ୍ଲୟ ହୋଇଛି, ପରବର୍ତ୍ତୀ ସମୟରେ ଆହୁରି ପାଞ୍ଚଟି ଗାଡ଼ି ମଧ୍ୟ ଡିପ୍ଲୟ କରାଯିବ ଏବଂ ଯେଉଁ ଅଞ୍ଚଳ ରହିଛି ସେ ଅଧୀନକୁ ଶୋଧନ କରାଯିବ ଏବଂ ଡିସ୍ଇନଫେକ୍ସନ୍ କରାଯିବ। ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବେ କରୋନା ରୋଗ ମହାମାରୀ ନ ବ୍ୟାପିବ ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ଏଭଳି ପଦକ୍ଷେପ ମାନ ହାତକୁ ନିଆଯାଉଛି। ଏବଂ ଯେଉଁ ସୋଡ଼ିୟମ ଯେଉଁ ପାଣି ରହିଛି, ସୋଡ଼ିୟମ ହାଇପୋ କ୍ଲୋରାଇଡ୍ ପାଣି ରହିଛି, ସେ ପାଣି ଦ୍ୱାରା ସେମାନେ ବର୍ତ୍ତମାନ ରାଜଧାନୀର ରାସ୍ତା ଏବଂ ରାସ୍ତାରେ ଯେଉଁ ହସ୍ପିଟାଲ ପରିସର ଏବଂ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଶୋଧନ କରୁଛନ୍ତି ଏବଂ ସାନିଟାଇଜିଂ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଏବଂ ତାହା ବିରୋଧରେ ଆମେ ଜିତିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ ଏବଂ ସରକାରୀ ସ୍ତରରେ ଯେଉଁ ଶୋଧନ କରାଯାଉଛି କିମ୍ବା ଇନଫେକ୍ଟ ଯେଉଁ କରାଯାଉଛି, ସାନିଟାଇଜେସନ୍ କରାଯାଉଛି, ସେ କାମକୁ କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ମଧ୍ୟ ଆମକୁ ଅଧିକ ସାବଧାନ ହେବାକୁ ପଡ଼ୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଯେତେବେଳେ କରୋନା ପଜିଟିଭ୍ ବାହାରୁଛି, ଆମେ ଅଧିକ ସତର୍କ ରହିବା, ଘରେ ହିଁ ରହିବା। ଯେଉଁ 21 ଦିନ ଲକଡାଉନର ସମୟ ଦିଆଯାଇଛି, ସେ ସମୟକୁ ଆମେ କଡ଼ାକଡ଼ି ଭାବେ ମାନିବା। କାହିଁକିନା ଆମେ ଯାହା ଦେଖୁଥିଲେ ଆଜି ମଧ୍ୟ ଯେଉଁ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳ ରହିଛି, ଯେଉଁଠିକି ରୋଗୀ ଶହ ଶହ ରୋଗୀ ଡେଲି ଆସୁଛନ୍ତି, ସେ ଅଞ୍ଚଳକୁ ମଧ୍ୟ ଶୋଧନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ 3ଟି ଗାଡ଼ି ସାନିଟାଇଜିଂ କରୁଛନ୍ତି। କାହିଁକିନା ଏଇଠାକୁ କରୋନା ରୋଗୀଙ୍କ ପରୀକ୍ଷା ହେଉ କିମ୍ବା ଏଠି ଟେଷ୍ଟିଂ ପାଇଁ ହେଉ କିମ୍ବା ରୋଗୀମାନଙ୍କ ହେଉ, ଏଠିକି ଆସିଥାନ୍ତି। ଲୋକଙ୍କର ଚଳପ୍ରଚଳ ଥାଏ, ଆମ୍ବୁଲାନ୍ସ ଗାଡ଼ିଠୁ ଆରମ୍ଭ କରି ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ଆସିଥାନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳ ମଧ୍ୟ ପୁରା ସଫାସୁତୁରା କରାଯାଉଛି। ତାହା ପୁଣି ସୋଡ଼ିୟମ ହାଇପୋକ୍ଲୋରାଇଡ୍ ପାଣି ଦ୍ୱାରା ବିଞ୍ଚନ କରି ଶୋଧନ କରାଯାଉଛି। ଏବଂ କ୍ୟାପିଟାଲ ଯେଉଁ ବର୍ତ୍ତମାନ ଆମେ ଦେଖୁଥିଲେ, ଯାହା ଫାୟାର ଅଫିସର ସୂଚନା ଅନୁସାରେ ଯେଉଁ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ଛକଠାରୁ 3ଟି ଗାଡ଼ି ବାହାରି ପୁରା ଆସିଥିଲେ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ପୁରା କରିବା ସହିତ, ତା ସହିତ ମଧ୍ୟ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲ ପରିସର ଅଞ୍ଚଳ ମଧ୍ୟ ସଫାସୁତୁରା କରାଯାଉଛି। କାହିଁକିନା ଆମେ ଯେତେବେଳେ କୁହାଯାଉଛି ଯେ କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ଦିନେ ଦିନେ ବଢ଼ୁଛନ୍ତି, ସେଥିପାଇଁ ତା ପୂର୍ବରୁ ଆମକୁ ସଜାଗ ହେବାର ଅଛି, ତା ପୂର୍ବରୁ ଆମେ ସତର୍କ ହେବାର ଅଛି ଏବଂ ଲୋକମାନେ ଘରୁ ନ ବାହାରି ଘରେ ହିଁ ରହିବାର ଅଛି। କାହିଁକିନା ରାସ୍ତାକୁ ଅଯଥାରେ ବିନା କାମରେ ଆସନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର
ଆଲୋକ, ଇଏ ତ ପ୍ରଶାସନ ତରଫରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ଲୋକମାନେ ମଧ୍ୟ ସଚେତନ ହେବା ଜରୁରୀ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।